Hello guys, welcome to my channel. ମୁଁ ବର୍ଷା। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ହୋମ୍ ରେମେଡ଼ି ନେଇକି ପଳେଇ ଆସିଛି। ତ ଆପଣମାନେ ଜାଣିଥିବେ, ଆମେ ଅଧିକାଂଶ ଲିପଷ୍ଟିକ୍ ଲଗାନ୍ତି, ତ ସେଥିପାଇଁ ଆମର ମାଉଥ୍ ଆରାଉଣ୍ଡରେ ଡାର୍କ ସ୍ପଟ୍ ହେଇଯାଇଥାଏ। ସେଥିପାଇଁ ବହୁତ ଚିନ୍ତାରେ ଥାଆନ୍ତି। ତ ଯେତେ ଯାହା କ୍ରିମ୍ ଲଗାଇଲେ ବି ଆମର ସେଇଟା ଦୂର ହୁଏନି। ତ ସେଥିପାଇଁ ମୁଁ କିଛି ନୂଆ ରେମେଡ଼ି ନେଇକି ପଳେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ ମୋ ରେମେଡ଼ି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ମୁଁ ବାଉଲ୍ ନେଇକି ସେଇଠି ଏବେ ଗୋଟେ ଚାମଚ, ମୁଁ ଏବେ ଗୋଟେ ଚାମଚ ମହୁ ନେଇଯାଇଛି ବା ହନି ନେଇଯାଇଛି। ଆଉ ଗୋଟେ ଚାମଚ ନଡ଼ିଆ ତେଲ ନେବି। ଦେଖନ୍ତୁ, ଗୋଟେ ଚାମଚ ନଡ଼ିଆ ତେଲ ମୁଁ ଏବେ ନେଇଯାଇଛି। ଆଉ ଗୋଟେ ଚାମଚ ଲେମ୍ବୁ ରସ ତ ମୁଁ ଏଠି ଚିପୁଡ଼ିକି ନେଇଯାଉଛି, ଆପଣ ଦେଖନ୍ତୁ। ନେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ମିକ୍ସ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ମିକ୍ସ କରିନେଇଛି। ମିକ୍ସ କରିନେଲା ପରେ ଏବେ ମୁଁ ମୁହଁକୁ ଧୋଇକି ପଳେଇ ଆସିବି। ମୁଁ ଏବେ ମୁହଁକୁ ଧୋଇକି ପଳେଇ ଆସିଛି। ଏବେ ମୋ ମୁହଁକୁ ଭଲ ଭାବରେ ମୁଁ ପୋଛି ନେଉଛି। ଦେଖନ୍ତୁ, ପୋଛି ନେଲା ପରେ ଏବେ ଯେଉଁ ମୁଁ ମିକ୍ସ କରିକି ରଖିଥିଲି ହନି, ନଡ଼ିଆ ତେଲ ଆଉ ଲେମ୍ବୁ ରସକୁ ଏବେ ମୁଁ ମୁହଁରେ ଲଗେଇବି। ଏଇ ଟାଇପ୍ର ଆପଣ ଲଗେଇ ନେବେ ଆଉ ଭଲ ଭାବରେ ୟାକୁ ମସାଜ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବେ। ଏମିତି ମସାଜ କଲା ପରେ ଆପଣ ୟାକୁ 30 ମିନିଟ୍ ପାଇଁ ରଖିବେ ଆପଣଙ୍କ ଫେସ୍ରେ। ଦେଖନ୍ତୁ, ମୁଁ 30 ମିନିଟ୍ ୟାକୁ ରଖିନେଇଛି। ଏବେ ମୁଁ ଯାଇକି ଫେସ୍କୁ ଧୋଇକି ପଳେଇ ଆସିଛି। ଦେଖନ୍ତୁ, ଧୋଇକି ପଳେଇ ଆସିଲା ପରେ ଫେସ୍ ବି ବହୁତ ଗ୍ଲୋ ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଏଇଠି ମୋର ଟିକେ ଟିକେ ଡାର୍କ ସ୍ପଟ୍ ଥିଲା, ତ ମୁଁ ୟାକୁ ୟୁଜ୍ କଲା ପରେ ମୋର ଏଇଟା ବହୁତ କ୍ଲିନ୍ ହେଇଯାଇଛି। ଆଉ ଆପଣ ୟାକୁ ସପ୍ତାହରେ 3 ଥର ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ ରେଜଲ୍ଟ ମିଳୁଛି। ଆଉ ଆପଣ ୟାକୁ ରାତି ଟାଇମ୍ରେ ଲଗାନ୍ତୁ, ତ ରାତି ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ। ତ ଆପଣ ୱେଟ୍ କରିବାକୁ ପଡ଼ିବ, ତ ମର୍ଣ୍ଣିଂରେ ଆପଣ ୱେଟ୍ କଲାବେଳେ ଟାଇମ୍ ବି ମିଳିବନି। ସେଥିପାଇଁ ରାତିରେ ଆପଣ ୟାକୁ ୟୁଜ୍ କରିକି ଫେସ୍କୁ ୱାଶ୍ କରିକି ଶୋଇପଡ଼ିବେ ଆରାମସେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ହେଲା, ତ ଲାଇକ୍ କରିଦେବେ। Thank you for watching.